ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବହୁ ତୀର୍ଥ ବିରାଜମାନ କରୁଛନ୍ତି। ଶାସ୍ତ୍ରରେ କୁହାଯାଇଛି, ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ସମସ୍ତ ତୀର୍ଥକୁ ସାଙ୍ଗରେ ଧରି ମହାପ୍ରଭୁ ନୀଳକନ୍ଦରରେ ବିଜେ କରିଛନ୍ତି। ଏଠାରେ ପଞ୍ଚ ତୀର୍ଥ ମଧ୍ୟ ରହିଛନ୍ତି। ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ମହୋଦଧି ହେଉଛି ଗୋଟିଏ ବଡ଼ ତୀର୍ଥ। ଏହି ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମହୋଦଧି କୂଳରେ ସ୍ୱର୍ଗଦ୍ୱାର ବିରାଜିତ। ବିଶ୍ୱାସ ରହିଛି ଯେ ସ୍ୱର୍ଗରୁ ଇନ୍ଦ୍ରାଦି ଦେବଗଣ ଏହି ମାର୍ଗ ଦେଇ ଆସନ୍ତି। ସ୍ୱର୍ଗରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ବିଳମ୍ବିତ ରାତ୍ରିରେ ଯେତେବେଳେ ଶ୍ରୀମନ୍ଦିରରେ ଧୀରେ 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 ଜନସମାଗମ କମିଯାଏ, ସେତିକି ବେଳେ ସ୍ୱର୍ଗରୁ ଆସିଥିବା ଇନ୍ଦ୍ରାଦି ଦେବଗଣ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅୟଂ ସାକ୍ଷାତ ପରମ ବ୍ରହ୍ମ ଦାରୁ ରୂପୀ ଜଗତଗୁରୁ। ତେଣୁ ଇଏ ହେଉଛନ୍ତି ଦାରୁ ରୂପୀ ଜଗତଗୁରୁ। ପ୍ରାଦୁରାସିତ ସୁରାରାଧ୍ୟ ଲୋକାନୁଗ୍ରହଣାୟ ବୈ। ଇଏ ହେଉଛନ୍ତି ସୁରମାନଙ୍କର ଆରାଧ୍ୟ, ସୁର ବା ଦେବତାମାନଙ୍କର ଆରାଧ୍ୟ। ଯେମିତି ମନୁଷ୍ୟମାନଙ୍କର ଆରାଧ୍ୟ, ମୁନି ଋଷିମାନଙ୍କର ଆରାଧ୍ୟ, ସେମିତି ସମସ୍ତ ଦେବତାଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏହି ମାର୍ଗ ଦେଇକରି ସେ ଆସନ୍ତି ବୋଲି ସେଇଟାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଇଛି। ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଭୂ ଭାବରେ ଅମାବାସ୍ୟା ନାରାୟଣ ସେହି ସ୍ୱର୍ଗଦ୍ୱାରକୁ ଯାଆନ୍ତି, କାରଣ ସେହି ସ୍ଥାନରେ ତାଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ମହୋଦଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ ବୋଲି ମଧ୍ୟ କୁହାଯାଇଛି। ତେଣୁ ଦେବତାମାନେ ଏହି ମାର୍ଗ ଦେଇକରି ମହୋଦଧି କୂଳରେ ଅବତରଣ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାରୁ ଏହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଇଛି। ଏହି ସ୍ୱର୍ଗଦ୍ୱାର ଦେଇ ଠାକୁରମାନେ ଆସନ୍ତି ଏବଂ ଯାଆନ୍ତି, ସେଥିପାଇଁ ଏହା ଏକ ମହାତୀର୍ଥରେ ପରିଣତ ହୋଇଛି। ଗୋଟିଏ କାହାଣୀ ଅଛି। ଥରେ ଇନ୍ଦ୍ର ଆସିଥିଲେ ସ୍ୱର୍ଗରୁ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଦର୍ଶନ କରିକିରି ଫେରିଯିବା ସମୟରେ ସେ ଦେଖିଲେ ଜଣେ ସୁଆର ଅଛନ୍ତି ଏବଂ ସେ ସୁଆର ବନ୍ଧାବନ୍ଧି କରୁଛନ୍ତି, ଲୋକ କେହି ନାହାନ୍ତି। ତେଣୁ ଆଙ୍କର ଇଚ୍ଛା ହେଲା ଟିକେ ମହାପ୍ରସାଦ ଖାଇବା ପାଇଁ। ସେଥିପାଇଁ ସେ କହିଲେ, ମୋତେ କିଛି ମହାପ୍ରସାଦ ଦେଇପାରିବ? ସେ କହିଲେ, ହଁ, ଆଉ ତ ମହାପ୍ରସାଦ ଅଛି, ତୁମେ ବସ, ଖାଅ, ପେଟ ପୁରାଇକିରି ଖାଅ। ସେତିକିବେଳେ ଇନ୍ଦ୍ର ସେହି ସୁଆରଙ୍କ ଠାରୁ ମହାପ୍ରସାଦ ଖାଇଲେ। ମନ ଆନନ୍ଦରେ ସେ ଖାଇସାରିକିରି ଗୋଟିଏ ଗୋଟିଏ ଆଗକୁ ବାହାରିଲେ। ସେତେବେଳେ ସୁଆର କହିଲେ, ବାବା, ପଇସା ମୋତେ ନ ଦେଇକିରି କୁଆଡ଼େ ପଳାଉଛ? ନା, ଆମ ପାଖରେ ପଇସା ଚଳେନି, ଆମେ ପଇସା କ'ଣ ଜାଣିନୁ। ନା, ନାଇଁ ନାଇଁ, ସେମିତି ହେଇପାରିବନି, ପଇସା ନ ଦେଇକିରି ମୁଁ ଛାଡ଼ିବିନି। କିନ୍ତୁ ଇନ୍ଦ୍ର ଶୁଣିଲେନି। ସେ ଧୀରେ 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 ସେଇ ଆଡ଼କୁ ଗତି କରି ଆଗେ ଆଗେ ଚାଲିଲେ। ଇଏ କିନ୍ତୁ ସୁଆର ସବୁ ଛାଡ଼ି ତାଙ୍କ ପଛେ ପଛେ ଚାଲିଲେ। ଯାଇକିରି ଦେଖିଲେ ଯେ ସେହି ସ୍ୱର୍ଗଦ୍ୱାର ପାଖରେ ସେ ଉପରକୁ ଯିବାକୁ ବସିଲେ। ସେ ସେଇଠି କହିଲେ, ନାଇଁ ବାବା, ମୋତେ କିଛି ନ ଦେଇକିରି ମୁଁ ତୁମକୁ ଛାଡ଼ିବିନି। ଶୁଣ ନା, ଗୋଟେ କାମ କର, ମୋତେ ତୁମେ ଚିହ୍ନିନ, ମୁଁ ହେଉଛି ସ୍ୱର୍ଗର ଇନ୍ଦ୍ର। ନାଇଁ ପ୍ରଭୁ, ଆପଣ ଆସିଲେ ମୋ ପାଖରୁ ମହାପ୍ରସାଦ ଖାଇଲେ, ଆଉ କୁଆଡ଼େ ଆସିଥିଲେ? ନା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଆସୁ, ତେଣୁ ଆଜି ତୁମ ହାବୁଡ଼ରେ ପଡ଼ିଲୁ, ଆଉ କ'ଣ ମାଗୁଛ ମାଗ, କିନ୍ତୁ ଆମ ପାଖରେ ତୁମ ଭଳି ଅର୍ଥ ନାହିଁ। ନା, ମୁଁ କ'ଣ ମାଗିବି? ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତାହେଲେ ଗୋଟିଏ ବର ଦିଅନ୍ତୁ ଯେ ମୁଁ ଯେତେବେଳେ ଇଚ୍ଛା କରିବି ସେତେବେଳେ ଆପଣ ବର୍ଷା କରିବେ। ନା, ହଉ, ତଥାସ୍ତୁ କହିକିରି ସେ ସେଇ ବାଟେ ଗଲେ, ଉପରକୁ ଚାଲିଗଲେ। ସେଇଠି ଗୋଟିଏ ବାଡ଼ିଟିଏ ପୋତି ଦେଇକିରି ସେ ସୁଆର ଆସିଲେ ଏବଂ ସେ ଜାଣିଲେ ଏଇ ସ୍ଥାନ ହେଉଛି ସ୍ୱର୍ଗକୁ ଯିବାର ସ୍ଥାନ। ଏମିତି କାହାଣୀ ରହିଛି। ଏବଂ ସମୟ କିଛି ଅତିବାହିତ ହେଲା ପରେ ରାଜ୍ୟରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସମସ୍ତେ ହାହାକାର କଲେ, ଅନେକ ଦିନ ଧରିକିରି ବୃଷ୍ଟି ହେଲାନି। ସେତିକିବେଳେ ଏ ସୁଆରର କଥା ମନେ ପଡ଼ିଲା। ସେ କହିଲେ, ଆରେ, ମୋତେ ଇନ୍ଦ୍ର ଦେଇଥିଲେ ବର, ଯେତେବେଳେ ମୁଁ ଚାହିଁବି ବର୍ଷା ହେବ। ଯାଇକରି ଗଜପତିଙ୍କୁ କହିଲେ, ମୋ ପାଖରେ ଏଭଳି ଶକ୍ତି ଅଛି, ମୁଁ ବର୍ଷା କରେଇଦେବି। ନା, ତେବେ ତୁମେ ତାହେଲେ ମୋରି ଏଇ ଅଗଣାରେ ବର୍ଷା କରେଇଲ ଦେଖିବା। ସେତିକିବେଳେ ସେ ଇନ୍ଦ୍ରଙ୍କୁ ସ୍ମରଣ କରିଥିଲେ ଏବଂ ପ୍ରବଳ ବୃଷ୍ଟି ହେଇଥିଲା। ଏବଂ ଏ କଥା ଦେଖି ରାଜା ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ ଏବଂ ସେ ସୁଆରର ନାମ ଦେଇଥିଲେ ମେଘମାଳିଆ ସୁଆର। କାରଣ ଏହି ସୁଆର ସ୍ମରଣ କରିବାରୁ ମାଳ ମାଳ ମେଘ ଆସି ବୃଷ୍ଟି କରିଥିଲା। ଏବେ ମଧ୍ୟ ମେଘମାଳିଆ ସୁଆରଙ୍କର ବଂଶଧର ଅଛନ୍ତି ବୋଲି ଜଣାଯାଏ। ତେବେ ସେ ରାଜାଙ୍କୁ କହିଲେ, ଏଇ ଯେଉଁ ସ୍ଥାନ ହେଉଛି ଇନ୍ଦ୍ରାଦି ଦେବଗଣ ସ୍ୱର୍ଗରୁ ଆସିବାର ସ୍ଥାନ, ସେଇଦିନ ଦେଖେଇ ଦେଇଥିଲେ। ସେଥିପାଇଁ ସେ ସ୍ଥାନଟି ସ୍ୱର୍ଗଦ୍ୱାର ନାମରେ ପରିଣତ ହୋଇଗଲା। ଏବେ ମଧ୍ୟ ଅନେକ ବ୍ୟକ୍ତି ସ୍ୱର୍ଗଦ୍ୱାରକୁ ଯାଇ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରୁଛନ୍ତି।
ମାହାତ୍ମ୍ୟ ସ୍ୱର୍ଗଦ୍ୱାର ତ ମାହାତ୍ମ୍ୟ ଅନେକ ଅଛି, କିନ୍ତୁ ମୁଖ୍ୟତଃ ଏଠି ଯେତେବେଳେ ପୂର୍ବରୁ ସ୍ୱର୍ଗଦ୍ୱାର ସବୁ ନାଁ ହେଇଥିଲା, ଯେଉଁ ରଜା ମହାରାଜ ସବୁ ଦେଇଥିଲେ, ଏଇ ମନ୍ଦିରକୁ ସବୁ ଦେବଗଣ ଏଇ ବାଟେ ହିଁ ମନ୍ଦିରକୁ ଯିବା ଆସିବା କରନ୍ତି, ଜଗନ୍ନାଥଙ୍କ ପାଖକୁ ଦେବସଭାକୁ ଯାଆନ୍ତି, ଏଇ ବାଟ ଦେଇକି ହିଁ ଯାଆନ୍ତି। ଜଣେ ସୁଆର ତାଙ୍କୁ ଏଇଠି ଠାବ କରିଥିଲା, ଦେବଗଣଙ୍କୁ ଦେଖିକି ଏଇଠି ଠାବ କରିଥିଲା। ଠାବ କରିକି ରଜାଙ୍କୁ ଜଣେଇଥିଲେ, ରଜା ସେଠୁ ଆସିକି ଏ ଜାଗାକୁ ସ୍ୱର୍ଗଦ୍ୱାର ନାମରେ ନାମିତ କରିଥିଲେ। ଆଉ
ସୁବିଧା ଆଜ୍ଞା କ'ଣ, ଏଠି ଯେଉଁ ସୁବିଧା ହେଉଛି ସବୁ ତ ସରକାର ଯୋଜନା ଏବେ ଗୋଟେ କରିଛନ୍ତି, ସେଇଟା ହରିଚନ୍ଦ୍ର ଯୋଜନା, ସେଇଟା ଫ୍ରି। ସେଥିପାଇଁ ଲୋକ ଏଠି ବହୁତ ଭିଡ଼ ହେଉଛି, ଆଗ୍ରହ ହେଇକି ଆସୁଛନ୍ତି। ତା ଅପେକ୍ଷା ଏଠି ପରିଷ୍କାର ପରିଚ୍ଛନ୍ନ, ବ୍ୟବହାର ବି ଭଲ ମିଳୁଛି। ସମସ୍ତେ ଯେତେକ ଆମର ଷ୍ଟାଫ୍ ଅଛନ୍ତି ସବୁ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାମ କରିକି ତାଙ୍କ ଆମେ ବର୍ତ୍ତମାନ ଅଛୁ, ଆମେ 11 ଜଣ ଆମର ଷ୍ଟାଫ୍ ଅଛୁ। ବର୍ତ୍ତମାନ ପୁଡ଼ାଡ଼ି ଅଛନ୍ତି 45 ଜଣ, ଭାଇନା 4 ଜଣ ଅଛନ୍ତି। ବହୁତ ବହୁତ ଶାନ୍ତି ଶୃଙ୍ଖଳାରେ କାମ ଆଜ୍ଞା କରୁ। ଆମର ଆଜ୍ଞା ପରିଷ୍କାର ପରିଚ୍ଛନ୍ନ ସବୁ କରାଯାଉଛି। ବଡି ଯେତେ ବଡ଼ିର ସବୁ ସାମାନ ଅଛି, ଅଳିଆ ଆବର୍ଜନା, କୁକେଇ, ସେଜ ମାଣ୍ଡି ପଟି, ସେଗୁଡ଼ାକ ଆମେ ଆଜ୍ଞା ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଗାଡ଼ିରେ ଆଜ୍ଞା ଫୋପାଡ଼ୁଛୁ।
ପୂର୍ବପୁରୁଷ କାଳରୁ ବିଶ୍ୱାସ ଅଛି ଯେ ସ୍ୱର୍ଗଦ୍ୱାର ଏଠି ଶବଟିକୁ ଦାହ କଲେ ତାର ଅନ୍ତିମ ଆତ୍ମା ସ୍ୱର୍ଗରେ ସ୍ଥାନ ପାଇଥାଏ ବୋଲି ଗୋଟେ ବିଶ୍ୱାସ ଅଛି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଆମ ରାଜ୍ୟ ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯାହା ସୁବିଧା ଅଛି ସମସ୍ତ ପ୍ରକାର ଯୋଗାଇ ଦିଆଯାଉଛି।
ଆଜ୍ଞା ଶବଦାହ କରିବାକୁ ଆଜ୍ଞା ଭଲ ସଂସ୍କାର କରିବାକୁ ଆଜ୍ଞା ଭଲ ଅଛି ଆଜ୍ଞା। ଏଠି ଭଲ ସଂସ୍କାର କରିବାକୁ ଭଲ ଜାଗାଟା ଭଲ ଇଏ ହେଉଛି, ସବୁ ବ୍ୟବସ୍ଥା ଆଜ୍ଞା ଭଲ ଅଛି ଆଜ୍ଞା।
ଆମର ପୂର୍ବପୁରୁଷମାନେ ସବୁ କହନ୍ତି ଯେ ସ୍ୱର୍ଗଦ୍ୱାର ଗଲେ ଗୋଟେ ମୁକ୍ତି ମିଳେ। ଆମର ସେଇ ପୁରାଣ ଶାସ୍ତ୍ର ଉପରେ ବିଶ୍ୱାସ ଅଛି। ଆମେ ସେଇ ପୂର୍ବ ଯେଉଁ ବୟସ୍କ ଲୋକମାନେ ନୀତିରେ ଚାଲୁଥିଲେ, ଆମେ ସେଇ ନୀତିରେ ବର୍ତ୍ତମାନ ଚାଲୁଛୁ। ଏଠି ବି ସେଠି ଆମେ ଶବ ସଂସ୍କାର ପାଇଁ କରିବା ପାଇଁ ଆସିଛୁ।
ଭଦ୍ରକରୁ ମୁଁ ଆସିଛି ପୁରୀ। ସ୍ୱର୍ଗଦ୍ୱାର ତ ବହୁତ ଭଲ ଲାଗୁଛି। ଏଇ ମାନେ ମଣିଷ ମରିଗଲା ପରେ ତାଙ୍କୁ କେମିତି ପୋଡ଼ା ହେଉଛି ଏଗୁଡ଼ା ଦେଖିବାକୁ ମିଳୁଛି, ଆଉ କ'ଣ ତ ଏଠି ସ୍ୱର୍ଗ ପ୍ରାପ୍ତି ହୁଅନ୍ତି।
ସ୍ୱର୍ଗଦ୍ୱାର ଭରସା ଅଛି, ମାନେ ଠାକୁରଙ୍କ ସ୍ଥାନରେ ପୋଡ଼ା ହେଲେ ମାନେ ଅମର ପ୍ରାପ୍ତି ପାଆନ୍ତି ବୋଲିକି ଆମେ ଜାଣୁଛୁ ଯାହା। ଆଉ ଏହାର ମାନେ ଏଠି ପରିକଳ୍ପନା କଲେ ବହୁତ କହିଲେ ମାନେ ଅବିକଳନ ହେବ, ବହୁତ ବଢ଼ିଆ ଅଛି। ଆଉ ସୁବିଧା ବି ସରକାରଙ୍କର ଧନ୍ୟବାଦ ଦେବି। ଯେଉଁ ସମୁଦ୍ର କୂଳରେ ଜିନିଷଟା ବି ହେଇଛି, ମାନେ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେନି, ଆସିକି ଶବ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଆଉ ସରକାର ଯେଉଁ ସୁବିଧାଟା ରହିଛି, ମାନେ ସେ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଆପଣ ଚାହିଁଲେ ଆରାମସେ ଟିକେଟ୍ କାଉଣ୍ଟର ହିସାବରେ, ମାନେ ଝଗଡ଼ାଝାଟି ବି ଅସୁବିଧା ହେବାର କିଛି ନାହିଁ। ସମସ୍ତ ସଭ୍ୟ ରହିଛନ୍ତି, ସାହାଯ୍ୟ ବି କରୁଛନ୍ତି। ଆପଣ ଆସିକି ପହଞ୍ଚିକି ଟିକେଟ୍ ଦ୍ୱାରା ସମସ୍ତ ବ୍ୟବସ୍ଥା ବି ସୁବିଧା କରାଯାଇଛି। ଆଉ ମୁଁ ଯେତିକି ଜାଣିଲି ପୁରୀ ସ୍ୱର୍ଗଦ୍ୱାରଟା ବହୁତ ବଢ଼ିଆ। ଆଉ ଆମେ ବି ଆସିଛୁ କଟକରୁ, ଭଲ ଲାଗୁଛି ଆଉ ଖୁସି ଅଛୁ ଆମେ।
ତ ଏମିତି ପୁରୀ ବୁଲିବାକୁ ଆସୁ ଜଗନ୍ନାଥ ଦର୍ଶନ ପାଇଁ, କିନ୍ତୁ ସ୍ୱର୍ଗଦ୍ୱାର ବୁଲିବାରେ ବି ବହୁତ ମନରେ ବହୁତ ଆଗ୍ରହ ଥାଏ। ଏଇ ସ୍ୱର୍ଗଦ୍ୱାର ମୁଁ ବହୁତ ଦିନ ପରେ ଦେଖିନଥିଲି, ବୋଧେ 10 ବର୍ଷ ହେଇଗଲାଣି। ଏତେ ଡେଭଲପ୍ ହେଇଛି, ଆମେ ମୃତ୍ୟୁ ପରେ ଏଠିକି ହୁଏତ ଆସିପାରୁ, ତା ପୂର୍ବରୁ ଦେଖି ଯାଉଛୁ କେମିତି ସ୍ୱର୍ଗଦ୍ୱାର ଏତେ ଲୋକମାନେ, ମାନେ ଏଠି ତ ଯେମିତି କାହା ଦୁଃଖ ବି କାହା ମନରେ ଦେଖାଯାଉନି, ଲୁହ ଦେଖାଯାଉନି, କଷ୍ଟ ଦେଖାଯାଉନି। ଲୋକମାନେ ଆସୁଛନ୍ତି ନିଜର ଆତ୍ମାମାନଙ୍କର ସଂସ୍କାର କରିବା ପାଇଁ ଆସୁଛନ୍ତି, କିନ୍ତୁ ଯେମିତି ଏଠି ଗୋଟେ ଏଇଟା ଗୋଟେ ତୀର୍ଥସ୍ଥାନ ଭଳିଆ ଲାଗୁଛି ଆମକୁ।